ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟ, ହଇରାଣ ହେଉଛନ୍ତି ଜମି ମାଲିକ। ବାରମ୍ବାର ଅଭିଯୋଗ ପରେ ବି ମିଳୁନାହିଁ ଦଲିଲ। ମନମୁଖୀ କାର୍ଯ୍ୟ କରୁଛନ୍ତି ସବ୍ ରେଜିଷ୍ଟ୍ରାର। ଦିନକୁ ଦିନ ବିବାଦ ପରିସରକୁ ଆସୁଛି ପିପିଲି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ। ଜମି କିଣାବିକାର 15 ଦିନ ପରେ ମଧ୍ୟ ମିଳିପାରୁନାହିଁ ଦଲିଲ। ସେପଟେ ଚାଷ ଜମିରୁ ଆଦାୟ କରାଯାଉଛି ଟିଡିଏସ୍ ଦାବି। ପିପିଲି ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ବାଲୁଙ୍କେଶ୍ୱର ପ୍ରଧାନ। ବାଲୁଙ୍କେଶ୍ୱର ଅଭିଯୋଗ କରିଛନ୍ତି, ତାଙ୍କ ଦ୍ୱାରା କ୍ରୟ କରାଯାଇଥିବା ଚାଷ ଜମି ଗ୍ରାମାଞ୍ଚଳରେ ଯାଉଅଛି ଓ ଏହି ଚାଷ ଜମି ପାଇଁ ତାଙ୍କଠାରୁ ଟିଡିଏସ୍ ଦାବି କରାଯାଉଅଛି ଓ ତାଙ୍କୁ ଜାଣିଶୁଣି ହଇରାଣ କରାଯାଉଛି ବୋଲି ଅଭିଯୋଗ କରି ଏହାର ସମାଧାନ ଦାବି କରିଛନ୍ତି ଅଭିଯୋଗକାରୀ। ସେପଟେ ଅଫିସ ବଡ଼ବାବୁ ପ୍ରକାଶ ଦାସଙ୍କ ନାମରେ ବାରମ୍ବାର ଅଭିଯୋଗ ଆଣୁଛନ୍ତି ସାଧାରଣ ଲୋକ। ଦିନକୁ 25ରୁ ଉର୍ଦ୍ଧ୍ୱ ଦଲିଲ ଭିଜିଟ୍ କରୁଛନ୍ତି ସରକାରୀ ହେଡ୍ କ୍ଲର୍କ ପ୍ରକାଶ ଦାସ। ସରକାରୀ ଅଫିସ ବନ୍ଦ ରହିଥିବା ବେଳେ ପିପିଲି ଓ ଉତ୍ତରାର ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ଦଲିଲ ଭିଜିଟ୍ କରୁଥିବା ଅଭିଯୋଗ ଆସିଛି। ଅନ୍ୟପଟେ ପୂର୍ବରୁ ନିମାପଡ଼ା ଅଞ୍ଚଳରେ କାର୍ଯ୍ୟରତ ଥାଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ସୂଚନା ମିଳିଛି। ତେବେ ପିପିଲିରେ କାର୍ଯ୍ୟରତ ଦିନଠାରୁ ପ୍ରକାଶଙ୍କ ନାମରେ ଅନେକ ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କ ସହିତ ମୋହରିର ଓ ଷ୍ଟାମ୍ପ ଭେଣ୍ଡରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏନେଇ ତାଙ୍କ ପ୍ରତିକ୍ରିୟା ନେବା ବେଳେ ସେ ସାମ୍ବାଦିକଙ୍କୁ ବେଖାତିର କରି ପଳାଉଛନ୍ତି। ତେବେ ବଡ଼ବାବୁ ପ୍ରକାଶଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ସେପଟେ ସବ୍ ରେଜିଷ୍ଟ୍ରାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ନିରୀହ ଲୋକ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଓକିଲ ସଂଘର ଅଭିଯୋଗ କରି ଏହାର ସମାଧାନ ଦାବି କରିଛି। ଅନ୍ୟପଟେ ସବ୍ ରେଜିଷ୍ଟ୍ରାର କ୍ରିଷ୍ଣା ପାଢ଼ୀ ନୂତନ ଭାବେ ଯୋଗ ଦେଇଥିବା ବେଳେ ସେ ଜମିଜମା ତଥା ଦଲିଲ କାର୍ଯ୍ୟ ଉପରେ ଜ୍ଞାନ ନଥିବା ବେଳେ ଏଭଳି ଅଫିସରଙ୍କୁ ଏଠାରେ ସରକାର କିପରି ଭାବରେ ପୋଷ୍ଟିଂ ଦେଇଛନ୍ତି, ଏହାରି ଉପରେ ପ୍ରଶ୍ନ କରିଛନ୍ତି ଆଇନଜୀବୀ ଅନୁ ପରିଡ଼ା। ଏହା ସହ ତୁରନ୍ତ ଏଠାରୁ ବଦଳି କରାଯିବାକୁ ମଧ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ଅନ୍ୟପଟେ 2 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପିପିଲି ସବ୍ ରେଜିଷ୍ଟ୍ରାର କ୍ରିଷ୍ଣା ପାଢ଼ୀ କହିଛନ୍ତି।
ଅନୁପଡ଼ା ଆଇନଜୀବୀ। ନା, ପ୍ରଥମ କଥା ତ ଏଇ ବିଭାଗ ପାଇଁ ମ୍ୟାଡ଼ାମ ହେଉଛନ୍ତି ନୂଆ, ତେଣୁ ସେ ଆଇନ ବିଷୟରେ ସଚେତନ ନାହାନ୍ତି, ମାନେ ସେତିକି ମାନେ ଆୱାର ନାହାନ୍ତି, ଯେଉଁଥିପାଇଁ ବହୁତ ବାର ଏଇସବୁ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏକଥା ନୁହେଁ, ସେ ଧୀରେ ଧୀରେ ସବୁ ଶିଖିଯିବେ। ଆମେ ଆଶା କରୁଛୁ ସେ ଶିଖିଯିବେ, ମୋହରମାନଙ୍କଠୁ ଶିଖିଯିବେ, ଓକିଲମାନଙ୍କଠୁ ଶିଖିଯିବେ। ତେଣୁ ସବୁଠୁ ବଡ଼ କଥା ହେଉଛି ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ଆଜି ଏଇ ଗୋଟିଏ କଥାରେ ଯେଉଁ ଆପଣଙ୍କର କଥା ଯେ TDS ନେବା କଥା ନୁହେଁ ଏବଂ ଏଗ୍ରିକଲଚର ପ୍ରପୋଜାଲ ସର୍କୁଲାର ଅଛି, ତେଣୁ ସର୍କୁଲାରକୁ ଭାଓଲେଟ୍ କରିକି ସେ ଯେଉଁ ଦଲିଲଟାକୁ ଅଟକେଇ ରଖିଲେ ବା ତାଙ୍କର ଗୋଟେ ସନ୍ଦେହ ହେଲା ଯେ ସେ ଜାଗା ଉପରେ ଘର ବାରି ହେଇଛି, ଘର ଅଛି କି ନାହିଁ, ତେଣୁ ତାରି ଉପରେ ରଖିଥିଲେ। କିନ୍ତୁ ତାକୁ 5 ଦିନରୁ ଉର୍ଦ୍ଧ୍ୱ ରଖିବା କଥା ନୁହେଁ, ସେ ଆଡ଼ମିଟ୍ କଲେ ଏବେ। ତେଣୁ ସେ କହିଲେ ଯେ ନାଇଁ, ସେ ଦଲିଲ ଆମେ ଦେଇଦେବୁ। ତେଣୁ
ମୋ ବାଲୁକେଶ୍ୱର ପ୍ରଧାନ, ଘର ଦାଣ୍ଡ ମୁକୁନ୍ଦପୁର। ମାନେ ମୋ ଅଭିଯୋଗଟା ଜିଲ୍ଲାପାଳ ଅଭିଯୋଗ କରିଥିଲି, ମାନେ ମୋର ଦୁଃଖଟା ଜଣେଇଥିଲି। ଗୋଟେ ସାଧାରଣତଃ ମୁଁ ଚାଷ ଜମି ଖଣ୍ଡେ କିଣିବା ପାଇଁକା ମୁଁ ଆସିଥିଲି, ତାଙ୍କ ମ୍ୟାଡ଼ାମକୁ ଆସିଥିଲି। ମ୍ୟାଡ଼ାମ କହିଲେ ଯେ ମୋତେ ଡକୁମେଣ୍ଟ ଦେଖାଅ। ମୁଁ ବିଗତ 15 ଦିନ ପୂର୍ବରୁ ଡକୁମେଣ୍ଟ ଦେଖେଇଲି। ମୁଁ କହିଲି, ମ୍ୟାଡ଼ାମ, ଇଏ ହେଉଛି ପଟ୍ଟା, ଇଏ ହେଉଛି ମୋ ଫଟୋ, ଆଧାର କାର୍ଡ଼, ମୁଁ ଜମିଟା କିଣିବାକୁ ଚାହୁଁଛି। ମ୍ୟାଡ଼ାମ କହିଲେ ବୁଝିକି କହିବି। ତାପରେ ବୁଝିଲା 8 ଦିନ ପଳେଇଲା। ସ୍ଲଟ୍ ନେଲି, ସ୍ଲଟ୍ ଫେଲ୍ ହେଇଗଲି। ସେକେଣ୍ଡ ଟାଇମ୍ ମଧ୍ୟ ଆସିଲି, ହେଲା, ମୋତେ କହିଲେ ଯେ ଠିକ୍ ଅଛି, କରନ୍ତୁ, ଆଗ TDSଟା ନେବି ମୁଁ। ଆଗ କବଲା କଲେ, କହିଲେ TDS ଦିଅ। ମୁଁ କହିଲି, ମ୍ୟାଡ଼ାମ, ମୋର ତ ଚାଷ ଜମିଟା, ମୁଁ ଚାଷ ଜମି ଚକ କିସମ, ମୁଁ TDS କ'ଣ ପାଇଁ ଦେବି? ନା, ଆମର ଗାଇଡ଼ଲାଇନ୍, TDS ନେବୁ। ମୁଁ କହିଲି, ଆପଣ ଭଲ ବୁଝନ୍ତୁ ତାହେଲେ, ମୁଁ ଅପେକ୍ଷା କରିଛି। ବୁଝିବାକୁ କହିଲେ, କିଛି ରିପ୍ଲାଏ ଦେଲେ ନାହିଁ। ତା କବଲା ଖଣ୍ଡେ ବି କଲେ। ତାପରେ ମୁଁ ଘରକୁ ଗଲି। ତା 2 ଦିନ ପରେ ଆସି କଲ୍ ପାଇଁ ଆସିଲି। କବଲା ଆସିବା ପାଇଁ ଆସିଲା ବେଳକୁ ବିଗତ 15 ଦିନ ହେଲାଣି ମୁଁ ତାଙ୍କୁ ଦୌଡ଼ୁଛି, ମୋତେ କବଲା ଦେଉନାହାନ୍ତି। ସେ ଚିଠି କରିବୁ, ଚିଠି ବି ରିପ୍ଲାଏ ମୋର ନାହିଁ।
ଆପଣ ଯେଉଁ ଅଭିଯୋଗ କହୁଛନ୍ତି, ଆମ ଅଫିସରେ ସେ ଅଭିଯୋଗ ଏବେ ଯାଏଁ ରିସିଭ୍ ହେଇନି। ରିସିଭ୍ ହେଲେ ମୁଁ I will go through and ensure କି ସେଇଟା ତାର ମାନେ ଅଭିଯୋଗଟା କ୍ଲିୟର ହେଇଯାଉ, ଆମେ ଦଲିଲ ଇଏ ଡେଲିଭର କରିଦେବୁ। ଯଦି କିଛି କେଉଁ ବି ଦଲିଲ କି ଡକ୍ୟୁମେଣ୍ଟ ପେଣ୍ଡିଂ ରହିଛି, that must be because of some kind of incompletion.
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.